ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ପୁଣି ଥରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ କେତେ ରହିଛି ଦାମ। ତେବେ ପେଟ୍ରୋଲ ଓ ଡିଜେଲର ଦର ପ୍ରାୟ ସବୁଦିନ ଅପଡେଟ୍ କରାଯାଇଥାଏ। ତେବେ ଆଜି ପେଟ୍ରୋଲ ଓ ଡିଜେଲ ଦାମରେ ସାମାନ୍ୟ ପରିବର୍ତ୍ତନ କରାଯାଇଅଛି। ପେଟ୍ରୋଲ ଓ ଡିଜେଲ ଦାମ 15 ପଇସା ବଢ଼ିଅଛି। ତେବେ ଆଜି ପେଟ୍ରୋଲର ଦର ଲିଟର ପିଛା ଭୁବନେଶ୍ୱରରେ 103 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ହୋଇଅଛି। ସେହିପରି ଦେଶର ପ୍ରମୁଖ ସହରରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ କରାଯାଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲର ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲର ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲର ଦର 102 ଟଙ୍କା 73 ପଇସା ହୋଇଥିବା ବେଳେ ଡିଜେଲର ଦାମ 94 ଟଙ୍କା 24 ପଇସା ରହିଅଛି। ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣମାନେ ସମସ୍ତେ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ, ଯାହାଫଳରେ ଆପଣ ଆପଣଙ୍କର ସହରର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ତେବେ ନଭେମ୍ବର 1 ତାରିଖରୁ ଖୋଲିବ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ ପର୍ଯ୍ୟଟକମାନେ ଶିମିଳିପାଳ ଅଭୟାରଣ୍ୟର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ନଭେମ୍ବର 1ରୁ ଅଭୟାରଣ୍ୟ ଖୋଲିବା ନେଇ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିବାକୁ ହେଲେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ସ୍ଥିତ କାଳିଆପାଣି ଓ ବାରିପଦା ସ୍ଥିତ ପିଠାଭଟା ଦେଇ ଯିବାକୁ ପଡ଼ିବ। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଏହାରି ଭିତରେ ଗଡ଼ିଗୁଡ଼ିଆ, କୁମାରୀ, ଜାମୁଆଣି ଓ ବରେଇପାଣି ରାତ୍ରି ଯାପନ କରିବାର ବ୍ୟବସ୍ଥା ମଧ୍ୟ ରହିଅଛି। ପର୍ଯ୍ୟଟକମାନଙ୍କୁ ଦୃଷ୍ଟିରେ ବରେଇପାଣିଠାରେ ମଧ୍ୟାହ୍ନ ଭୋଜନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଚଳିତ ବର୍ଷ ଶିମିଳିପାଳ ଭିତରେ ପଲିଥିନ୍ ବ୍ୟାନ୍ କରାଯାଇଅଛି। ଛାଡ଼ପତ୍ର, ଖଲି ଓ ଚଉପତି ନେବାକୁ ପରାମର୍ଶ ଦେଇଛି ଶିମିଳିପାଳର କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, କରଞ୍ଜିଆ ବନଖଣ୍ଡରେ ଥମୁନାହିଁ ହାତୀଙ୍କ ଆତଙ୍କ। ତିନୋଟି ଘର ଭାଙ୍ଗିବା ସହ ବ୍ୟାପକ କରିଛନ୍ତି କ୍ଷୟକ୍ଷତି। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମୁନାହିଁ ହାତୀ ଆତଙ୍କ। କିଛି ମାସ ହେବ 24 ଟିକିଆ ହାତୀପଲ ଯୋଗୁଁ ଶୁକ୍ରୁଳି, କରଞ୍ଜିଆ, ରରୁଆଁ ଏବଂ ଯଶୀପୁର ବ୍ଲକରେ ଉପଦ୍ରବଟି ଜାରି ରଖିଅଛନ୍ତି। ବାରମ୍ବାର ହାତୀ ଉପଦ୍ରବ କରୁଥିବା ଉତ୍ତ୍ୟକ୍ତ ଲୋକମାନେ ମାସ ମଧ୍ୟରେ ଦୁଇଥର ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଥିଲେ। 3 ମାସ ମଧ୍ୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ଦେଇ ସାରିଥିବା ବନ ବିଭାଗ କହିଅଛି। ତେବେ ଆଜି ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ବଳା ଗାଁରେ ତିନୋଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଘର ଭାଙ୍ଗିବା ଯୋଗୁଁ ଅନେକ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଅଛି। ହାତୀପଲ ଧାନ ଫସଲ ଖାଇବା ସହିତ ଏକର ଏକର ଚାଷ ଜମି ନଷ୍ଟ କରିଦେଇଛନ୍ତି। ହାତୀପଲ ଏବେ ଦରି ନିକଟର ପାଳ ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନାଟି ମିଳିଅଛି। ହାତୀ ଯେଉଁ ଜାଗାରେ ରହୁଛନ୍ତି, ତାର ଆଖପାଖ ଅଞ୍ଚଳରେ ବିଜୁଳି କାଟ ହେଉଅଛି। ହାତୀପଲ ପାଇଁ 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଲାଗି ରହିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ଜଳ ବିଦ୍ୟୁତ ନିଗମରେ ବାହାରିଲା ଜୁନିୟର କ୍ଲର୍କର ପଦବୀ। ଆବେଦନ ଅନଲାଇନରେ କରାଯିବ। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରଙ୍କ ତରଫରୁ ଏକ ଭଲ ନିଯୁକ୍ତିର ସୁଯୋଗ ରହିଅଛି। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲିମିଟେଡ୍ ଓଏସ୍ସିପିରେ ବାହାରିଛି ଅନେକ ପଦବୀ। ପ୍ରାର୍ଥୀଙ୍କୁ ଜୁନିୟର କ୍ଲର୍କ ଏବଂ ଏଲ୍ଡି ଆସିଷ୍ଟାଣ୍ଟ ଟ୍ରେନିଂ ଭାବରେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଆସନ୍ତା ମାସ 12 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇ ଡିସେମ୍ବର ମାସ 11 ତାରିଖରେ ଏହା ସମାପ୍ତ କରାଯିବ। ଏହାପରେ ଆସନ୍ତା ବର୍ଷ ଜାନୁଆରୀ ମାସରେ ଅନଲାଇନର ପରୀକ୍ଷା ଆୟୋଜିତ ହେବାର ସମ୍ଭାବନାଟି ରହିଅଛି। ପ୍ରାର୍ଥୀଙ୍କର ବୟସ 18ରୁ 38 ବର୍ଷ ମଧ୍ୟରେ ରହିବ। ବୟସ କୋହଳ ନିୟମ ଅନୁଯାୟୀ ଲାଗୁ କରାଯିବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ଆପ୍ଲିକେସନ, ଅଫିସ ମ୍ୟାନେଜମେଣ୍ଟରେ ଡିପ୍ଲୋମା ରହିଥିବା ଆବଶ୍ୟକତା ରହିଅଛି। ୟୁଆର୍, ଏସ୍ବିଆଇ ପ୍ରାର୍ଥୀଙ୍କ ଆବେଦନ ଫିସ୍ 500 ଟଙ୍କା ଜମା କରିବାକୁ ପଡ଼ିବ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କୁ କୌଣସି ଦେୟ ପ୍ରଦାନ କରିବାକୁ ପଡ଼ିବ ନାହିଁ।
ପରବର୍ତ୍ତୀ ଖବର, ଭାରତ ଜମିରେ ବାଂଲାଦେଶୀ ଚାଷୀଙ୍କର ରାଜ, ସ୍ଥାନୀୟ ବୁଝାମଣାରେ ଚାଲିଛି ଚାଷ କାର୍ଯ୍ୟ। ତେବେ ପଶ୍ଚିମବଙ୍ଗର କୁଚବିହାର ଅଞ୍ଚଳରେ ଭାରତୀୟ ଜମିରେ ଚାଷ କରୁଛନ୍ତି ବାଂଲାଦେଶର ଚାଷୀ। ବହୁତ ବର୍ଷ ଧରି ଚାଲି ଆସୁଛି ଏହି ବେଆଇନ କାର୍ଯ୍ୟ। ତେବେ ପ୍ରତିଦିନ ସକାଳୁ ସେ ଭାରତ ସୀମା ମଧ୍ୟରେ ପ୍ରବେଶ କରି ଚାଷ କରୁଥିବା ବେଳେ ଅମଳ ଫସଲକୁ ମଧ୍ୟ ନିଜ ଦେଶକୁ ସେ ନେଇଯାଉଛନ୍ତି। ସେ ଭାରତୀୟ ଭାଗ ଚାଷୀଙ୍କ ସହିତ ବୁଝାମଣା କରି ଏହି ଚାଷ କରୁଥିବା ବେଳେ ଏଥିଲାଗି ତାଙ୍କୁ କୌଣସି ପ୍ରକାରର ପାସପୋର୍ଟର ମଧ୍ୟ ଆବଶ୍ୟକତା ପଡ଼ୁନାହିଁ। ସ୍ଥାନୀୟ ଲୋକଙ୍କ ସହିତ ବୁଝାମଣା କରି ସେ ନିଜ ଇଚ୍ଛା ଅନୁସାରେ ଏଠାରେ କାର୍ଯ୍ୟ ଚାଷ କରୁଅଛନ୍ତି। ଉକ୍ତ ବାଂଲାଦେଶୀ ଚାଷୀଙ୍କ ନାମ ମହମ୍ମଦ ରୁବେଲି ବୋଲି ଜଣାପଡ଼ିଅଛି। ମହମ୍ମଦ ଏକା ନୁହନ୍ତି, ପରେ ଅନେକ ବାଂଲାଦେଶୀ ଚାଷୀ ଭାରତୀୟଙ୍କ ଜମିରେ ଚାଷ କାର୍ଯ୍ୟ କରି ଆସୁଅଛନ୍ତି। ପରବର୍ତ୍ତୀ ଖବର, ନାସାର ବଡ଼ ସୂଚନା, ଖୁବ୍ ଶୀଘ୍ର ପୃଥିବୀର ଅତି ନିକଟତର ହେବାକୁ ଯାଉଛି ଏକ ଆଷ୍ଟ୍ରଏଡ୍। ତେବେ ଏକ ବିଶାଳ ଗ୍ରହ ପୃଥିବୀ ଅତି ନିକଟବର୍ତ୍ତୀ ହେବାକୁ ଯାଉଅଛି। ନାସା ଅନୁଯାୟୀ ଏହାର ଲମ୍ବ ଦୁନିଆର ସବୁଠାରୁ ଉଚ୍ଚ କୋଠା ବୁର୍ଜ ଖଲିଫା ସହିତ ସମାନ ହେବ। ନାସା ଏହାକୁ ସମ୍ଭାବ୍ୟ ବିପଦଜନକ ବୋଲି ବର୍ଣ୍ଣନା କରିଅଛି। ଏହି ଗ୍ରହର ନାମ ହେଉଛି 2022 RM4। ଏହା ନଭେମ୍ବର 1ରେ ପୃଥିବୀ ନିକଟବର୍ତ୍ତୀ ହେବ। ନାସାର Centre for Near Earth Objective Studies ଅନୁଯାୟୀ ଏହି ଗ୍ରହର ଅନୁମାନିକ ବ୍ୟାସ 330ରୁ 740 ମିଟର କିମ୍ବା 2400 ଫୁଟରୁ ଅଧିକ ରହିଅଛି। ପ୍ରକୃତ ଦୂରତା ପୃଥିବୀ ଚନ୍ଦ୍ରର 6 ଗୁଣ ହେବ, ଯାହା ଅତି ନିକଟତର ନ ହୋଇପାରେ ବୋଲି ଅନୁମାନ କରାଯାଉଅଛି। ସୂଚନା ମୁତାବକ ଆଷ୍ଟ୍ରଏଡ୍କୁ ମେଟ୍ରଏଡ୍ କିମ୍ବା ଆଷ୍ଟ୍ରଏଡ୍ ମଧ୍ୟ କୁହାଯାଇଥାଏ। ଆଷ୍ଟ୍ରଏଡ୍ ଏକ ଗ୍ରହ କିମ୍ବା ତାରକା ଏକ ଭଙ୍ଗା ଖଣ୍ଡ ବା ଅଂଶ ଭାବରେ ବିବେଚନା କରାଯାଇଥାଏ। ପରବର୍ତ୍ତୀ ଖବର, ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଜାଣି ରଖନ୍ତୁ ଆଜି କେତେ ରହିଛି ଦାମ। ତେବେ ପାର୍ବଣ ଋତୁ ଚାଲିଥିବା ଯୋଗୁଁ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଦିନ ସୁନା ଓ ରୂପା ଦରରେ କିଛି ନା କିଛି ପରିବର୍ତ୍ତନ ହେଉଅଛି। ବେଶୀ ନହେଲେ ବି ଦାମରେ କିଛି ପରିବର୍ତ୍ତନ ହେଉଅଛି। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ଦର ପରି ସୁନା ଦର ମଧ୍ୟ କମିଅଛି। ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କିଣି ଆଣନ୍ତୁ, କାରଣ ଏହାର ଦାମ ବର୍ତ୍ତମାନ କମ୍ ରହିଅଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,260 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,500 ଟଙ୍କା ରହିଥିବା ଜଣାପଡ଼ିଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 47,100 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,380 ଟଙ୍କା ରହିଅଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ମୁମ୍ବାଇରେ 22 କ୍ୟାରେଟ୍ 24 କ୍ୟାରେଟ୍ର ମୂଲ୍ୟ 47,100 ଟଙ୍କା, 51,380 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,250 ଟଙ୍କା ଓ 51,530 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଫିଲିପାଇନ୍ସରେ ସାମୁଦ୍ରିକ ବାତ୍ୟା ନଲେଗର ତାଣ୍ଡବ, 31 ଜଣଙ୍କର ମୃତ୍ୟୁ। ତେବେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ନଲଗେ ଫିଲିପାଇନ୍ସ ଦକ୍ଷିଣ ପ୍ରାନ୍ତରେ ତାଣ୍ଡବ ରଚିଅଛି। ଲଘୁଚାପ ପ୍ରଭାବରେ ରାତି ତମାମ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନରେ ଅନ୍ୟାନ୍ୟ 31 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 9 ଜଣ ନିଖୋଜ ରହିଛନ୍ତି। ବାତ୍ୟାର ପ୍ରକୋପ କମିଥିଲେ ମଧ୍ୟ ବର୍ଷା ଥମିନଥିବାରୁ ବହୁତ ସଂଖ୍ୟାରେ ଲୋକ ସେମାନଙ୍କର ଘରେ ଫସି ରହିଥିବା ଅଧିକାରୀମାନେ ଶୁକ୍ରବାର ଦିନ ସୂଚନା ପ୍ରଦାନ କରିଥିଲେ। ଗୁରିଲା ଯୋଦ୍ଧାଙ୍କ ଦ୍ୱାରା ଶାସିତ 5 ଜଣ ମୁସଲିମ ସ୍ୱାୟତ୍ତ ପ୍ରାନ୍ତର ଗୃହମନ୍ତ୍ରୀ ନଗୁଇବ ସିନରମ୍ବା ଓ ମେଣ୍ଡୁଇନା ପ୍ରାନ୍ତର ତିନି ପ୍ରମୁଖ ସହର ପ୍ରାକୃତିକ ବିପର୍ଯ୍ୟୟରେ ଗୁରୁତର ପ୍ରଭାବିତ ହୋଇଛନ୍ତି ବୋଲି କହିଅଛି। ଏହିସବୁ ସ୍ଥାନମାନଙ୍କରେ ଅଧିକ ସଂଖ୍ୟକ ଲୋକ ବନ୍ୟାରେ ଭାସିଯାଇ ଓ ଘର ଭୁଶୁଡ଼ି ମୃତ୍ୟୁ ମୁଖରେ ପଡ଼ିଥିବା ସିନାରିମ୍ବ କହିଅଛି। ପରବର୍ତ୍ତୀ ଖବର, ହୋର୍ଡିଂରେ ଲାଗିବ ଜିପିଏସ୍, ବ୍ୟକ୍ତିଗତ ଜାଗାରେ ବିଜ୍ଞାପନ ଲଗାଇଲେ ଦେବାକୁ ପଡ଼ିବ ଦେୟ, ବିଏମ୍ସିର ବଡ଼ ନିଷ୍ପତ୍ତି। ତେବେ ହୋର୍ଡିଂ ବା ବିଜ୍ଞାପନକୁ ନେଇ କଠୋର ପଦକ୍ଷେପ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ବିଏମ୍ସି ଅଧୀନରେ ପଞ୍ଜୀକୃତ ହୋଇଥିବା ସଂସ୍ଥାମାନଙ୍କୁ ସେମାନଙ୍କର ହୋର୍ଡିଂକୁ ହଟାଇବାକୁ କୁହାଯାଇଅଛି। ଏଥିସହିତ ପ୍ରତ୍ୟେକ ସଂସ୍ଥାକୁ ବିଏମ୍ସିରୁ ପଞ୍ଜୀକୃତ ହେବାକୁ କୁହାଯାଇଅଛି। ବେଆଇନ ହୋର୍ଡିଂ ହଟାଇବାକୁ ଟେଣ୍ଡର ଜରିଆରେ ଠିକା ସଂସ୍ଥା ଚିହ୍ନଟ କରାଯାଇଅଛି। ବ୍ୟକ୍ତିଗତ ଜାଗାରେ ହୋର୍ଡିଂ ଲଗାଇଲେ ଧାର୍ଯ୍ୟ ଦେୟ ଦେବାକୁ ପଡ଼ିବ। କିଛି ସଂସ୍ଥା ଏନେଇ ବିଏମ୍ସିକୁ ଜଣାଉନାହାନ୍ତି। କିଛି କର୍ମଚାରୀ ଜମି ମାଲିକ, ବିଜ୍ଞାପନ ଏଜେନ୍ସି ସହ ମିଶି ବହୁତ ଅର୍ଥ ହରିଲୁଟ୍ କରୁଥିବା ଦେଖାଯାଉଅଛି। ତେବେ ଆଗକୁ ପ୍ରତ୍ୟେକ ହୋର୍ଡିଂରେ ଜିପିଏସ୍ ଲାଗିବ। ଏହାଦ୍ୱାରା ହୋର୍ଡିଂ ହଟିଲା କି ଲାଗିଛି ତାହାର ତଥ୍ୟ ବିଏମ୍ସି ପାଇପାରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁ ପ୍ରଦୂଷଣ, ସମସ୍ତ ନିର୍ମାଣ ଉଚ୍ଛେଦ କାର୍ଯ୍ୟ କରାଗଲା ବନ୍ଦ। ତେବେ ରାଜଧାନୀ ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତି ଖରାପ ସ୍ତରରେ ପହଞ୍ଚି ସାରିଅଛି। ତେବେ ଆଜି ସକାଳୁ ଦିଲ୍ଲୀରେ ଏକ୍ୟୁଆଇ 342 ରେକର୍ଡ ହୋଇଥିଲା। ମୁଣ୍ଡକାରେ ପ୍ରଦୂଷଣ ସ୍ତର 392 ରହିଥିବା ବେଳେ ଆନନ୍ଦ ବିହାରରେ 469, ୱାଜିପୁରରେ ଏକ୍ୟୁଆଇ 417 ରେକର୍ଡ କରାଯାଇଅଛି। ପ୍ରଦୂଷଣ ମାତ୍ରାକୁ ଦୃଷ୍ଟିରେ ରଖି ରାଜଧାନୀର ବ୍ୟାପକ କଟକଣା ଲଗାଯାଇଅଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦିଲ୍ଲୀର ନିର୍ମାଣ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖାଯାଇଅଛି।
ପରବର୍ତ୍ତୀ ଖବର, ସିଏନ୍ଜି ମୂଲ୍ୟ ବୃଦ୍ଧିକୁ ନେଇ ଦିଲ୍ଲୀର ଅଟୋ ଟ୍ୟାକ୍ସି ଭଡ଼ା କରାଗଲା ବୃଦ୍ଧି। ତେବେ ସିଏନ୍ଜି ମୂଲ୍ୟ ବୃଦ୍ଧି ହେବା ମଧ୍ୟରେ ଦିଲ୍ଲୀର ଅଟୋ ଟ୍ୟାକ୍ସି ଭଡ଼ା ବୃଦ୍ଧି କରାଯାଇଅଛି, ଯାହା ସହର ଭିତରେ ଯାତ୍ରାକୁ ଆହୁରି ମହଙ୍ଗା କରିଦେଇଅଛି। ଦିଲ୍ଲୀ ସରକାର ମୂଲ୍ୟର ଉର୍ଦ୍ଧ୍ୱମୁଖୀ ସଂଶୋଧନ ପାଇଁ ରାଜି ହୋଇଛନ୍ତି। ଖୁବ୍ ଶୀଘ୍ର ଏକ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି ହେବ। ଅଟୋ ଭଡ଼ା ଶେଷ ଥର ପାଇଁ 2020ରେ ସଂଶୋଧନ କରାଯାଇଥିଲା, ଯେତେବେଳେ ଟ୍ୟାକ୍ସି ପାଇଁ ସମାନ 2013ରେ କରାଯାଇଥିଲା। ସରକାରୀ ନିଷ୍ପତ୍ତି ଅନୁଯାୟୀ ଅଟୋରେ ଯାଉଥିବା ଜଣେ ଯାତ୍ରୀଙ୍କୁ ପ୍ରଥମ ଥର 1.5 କିଲୋମିଟର ପାଇଁ ବିଦ୍ୟମାନ 25 ଟଙ୍କା ପରିବର୍ତ୍ତେ 30 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ପ୍ରତ୍ୟେକ କିଲୋମିଟର ପାଇଁ ଯାତ୍ରୀଙ୍କୁ 9 ଟଙ୍କା ବଦଳରେ 11 ଟଙ୍କା ଦେବାକୁ ପଡ଼ିବ। ଟ୍ୟାକ୍ସି ପାଇଁ ପ୍ରଥମେ କିଲୋମିଟର ପାଇଁ ଉଭୟ ଏସି ଏବଂ ନନ୍ ଏସି ଯାନ ପାଇଁ ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଅଣ ଏସି ଯାନ ପାଇଁ 14 ଟଙ୍କାରୁ 17 ଟଙ୍କାକୁ ଏବଂ ଏସି ଯାନ ପାଇଁ 16ରୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି ବୋଲି ଦିଲ୍ଲୀ ପରିବହନ ମନ୍ତ୍ରୀ କୈଳାସ ଗେହଲଟ କହିଅଛନ୍ତି। ପରବର୍ତ୍ତୀ ଖବର, କାହିଁକି ଅଭିନେତ୍ରୀ ପୁନମଙ୍କ ହାତ ଧରିଲେ ରାହୁଲ ଗାନ୍ଧୀ? ତେବେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଅଭିନେତ୍ରୀ ପୁନମ କୌରଙ୍କ ଫଟୋ। କଂଗ୍ରେସ ଭାରତ ଯୋଡ଼ ଯାତ୍ରାରେ ଉଭୟ ହାତ ଧରି ଚାଲୁଥିବା ଏକ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଅଛି। ଫଟୋକୁ ନେଇ କିଛି ସାଧାରଣ ଲୋକ ପ୍ରତିକ୍ରିୟା ରଖିଥିବା ବେଳେ କିଛି ବିଜେପି କର୍ମୀମାନେ ମଧ୍ୟ ନିଜର ମତ ରଖିଛନ୍ତି। ଅଭିନେତ୍ରୀ ପୁନମ ମଧ୍ୟ ବିଜେପି ନେତ୍ରୀ ପ୍ରୀତି ଗାନ୍ଧୀଙ୍କୁ ଉତ୍ତର ଦେଇଛନ୍ତି। ଭାରତ ଯୋଡ଼ା ଯାତ୍ରାରେ ରାହୁଲ ଗାନ୍ଧୀ କାହିଁକି ହାତ ଧରି ଚାଲିଥିଲେ, ସେ ନେଇ କହିଅଛନ୍ତି। ଟ୍ୱିଟରରେ କର୍ଣ୍ଣାଟକ ବିଜେପି ନେତ୍ରୀ ପ୍ରୀତି ଗାନ୍ଧୀ ଏହି ଫଟୋ ପୋଷ୍ଟ କରିଅଛନ୍ତି। ପରବର୍ତ୍ତୀ ଖବର, ବିଳମ୍ବରେ ବିହନ ପହଞ୍ଚିବା ସାଙ୍ଗକୁ ଅନିୟମିତ ବର୍ଷା। ତେବେ କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିହନ ବିଳମ୍ବରେ ପହଞ୍ଚିଅଛି। ଏହା ସାଙ୍ଗକୁ ଅନିୟମିତତା ବର୍ଷା ଆଳୁ ଚାଷୀଙ୍କ ଉପରେ ଚଡ଼କ ପକାଇଅଛି। ଚିନ୍ତାରେ ଜିଲ୍ଲାର ଆଳୁ ଚାଷୀ। ଚଳିତ ବର୍ଷ ଖରିଫ ଋତୁରେ ଆଳୁ ଚାଷ କରିବା ପାଇଁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଆଳୁ ବିହନ ବିଳମ୍ବରେ ପହଞ୍ଚିଅଛି। ଏହା ସହ ଅନିୟମିତତା ବର୍ଷା ଜିଲ୍ଲାରୁ ଆଳୁ ଉତ୍ପାଦନ ଉପରେ ପ୍ରଭାବ ପକାଇଅଛି। ବିଳମ୍ବରେ ବିହନ ପହଞ୍ଚିବା ସାଙ୍ଗକୁ ଅନିୟମିତତା ବର୍ଷା ଆଳୁ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଜିଲ୍ଲାରେ ବହୁତ ବର୍ଷ ଧରି ବିଭିନ୍ନ କିସମର ଆଳୁ ବିହନ ଲଗାଇ ଚାଷୀଙ୍କୁ ବ୍ୟବସାୟୀ କରି ଆସିଛନ୍ତି। ଏନେଇ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଗତ ଅନେକ ବର୍ଷ ଧରି ଗୁଣ୍ଠାପୁଟର ଆଳୁ ଚାଷ କରିଆସୁଥିବା ଚାଷୀ ଖଗପତି ହନ୍ତାଡ଼ କହିଛନ୍ତି, କେତେବେଳେ ଦେଶୀ ଆଳୁ ତ ଆଉ କେତେବେଳେ ନାଲି ଆଳୁ ଉତ୍ପାଦନ କରି ବଜାରରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରି ଆସିଛନ୍ତି। ପରବର୍ତ୍ତୀ ଖବର, ଖାଲି ପଡ଼ିଲା ପିଜି ସିଟ୍, ନଭେମ୍ବର 1ରୁ ନାମଲେଖା ପାଇଁ ଆବେଦନ। ତେବେ ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ପିଜିରେ ଖାଲି ଥିବା ସିଟ୍ରେ ହେବ ନାମଲେଖା। ଆସନ୍ତା 1 ତାରିଖରୁ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ରାଜ୍ୟରେ ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ପିଜିରେ ଖାଲି ପଡ଼ିଥିବା ସିଟ୍ରେ ହେବ ନଭେମ୍ବର 1 ତାରିଖରେ ନାମଲେଖା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ନଭେମ୍ବର 1 ତାରିଖରୁ 3 ତାରିଖ ମଧ୍ୟରେ ସାମ୍ସ ପୋର୍ଟାଲରେ ଆବେଦନପତ୍ର ସଂଶୋଧନ କରିବା ସହ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଏନେଇ 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 21 ତାରିଖ ମଧ୍ୟରେ ସମସ୍ତ ନାମଲେଖା ପର୍ଯ୍ୟାୟ ଶେଷ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଅଛି। ସୂଚନା ଅନୁଯାୟୀ, 73ଟି ଶିକ୍ଷାନୁଷ୍ଠାନରେ 15,709 ସିଟ୍ରେ ନାମଲେଖା ଲାଗି 56,080 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେପ୍ଟେମ୍ବର 16 ଏବଂ 17 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହୋଇଥିଲା। 19 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍ଲାଇଡ୍ ଅପ୍ ପାଇଁ ସୁଯୋଗ ଦିଆଯାଇଥିଲା। ସେହିପରି ସେପ୍ଟେମ୍ବର 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇଥିଲା। 25 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପ୍ରକ୍ରିୟା ଶେଷ ହୋଇଥିବା ବେଳେ ସେପ୍ଟେମ୍ବର ଶେଷ ସୁଦ୍ଧା ସିଟ୍ ଖାଲି ଥିବା ସମ୍ପର୍କରେ ସାମ୍ସର ୱେବସାଇଟ୍ରେ ତଥ୍ୟ ଅପଲୋଡ୍ କରାଯାଇଥିଲା। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 1604 ଜଣ କରୋନା ପଜିଟିଭ୍ ଚିହ୍ନଟ। ତେବେ ବର୍ତ୍ତମାନ ପାର୍ବଣ ସମୟରେ ବି ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଅଛି। ଦୈନିକ ସଂକ୍ରମଣ ସଂଖ୍ୟା 2000 ତଳେ ରହିଅଛି। ଗତ 24 ଘଣ୍ଟାରେ ଦେଶରେ 1604 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମଣଙ୍କ ସଂଖ୍ୟା 4,46,52,266ରେ ପହଞ୍ଚିଅଛି। ତେବେ ସଂକ୍ରମଣ ସଂଖ୍ୟାରେ ହ୍ରାସ ପାଇଥିଲେ ଦୈନିକ ମୃତ୍ୟୁ ସଂଖ୍ୟା ତୁଳନାତ୍ମକ ଭାବରେ ଅଧିକ ରହୁଅଛି। ଦିନକରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 5,29,016ରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ରାଜନୀତିରେ ଏଣ୍ଟ୍ରି କରିବେ କଙ୍ଗନା, ଏହି ରାଜ୍ୟରୁ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା। ତେବେ ବଲିଉଡର ଧାକଡ଼ କୁଇନ୍ କଙ୍ଗନା ରାଣାୱତ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆସନ୍ତା 2024 ନିର୍ବାଚନରେ ହିମାଚଳ ପ୍ରଦେଶରୁ ନିର୍ବାଚନ ଲଢ଼ିବା ପାଇଁ କଙ୍ଗନା ଏହି ଇଚ୍ଛା ପ୍ରକାଶ କରିଅଛନ୍ତି। ଅଞ୍ଚଳବାସୀଙ୍କ ସେବା କରିବା ପାଇଁ ଯଦି ହିମାଚଳବାସୀ ତାଙ୍କୁ ଏହି ସୁଯୋଗ ଦିଅନ୍ତି, ତାହେଲେ ଏହା ତାଙ୍କ ପାଇଁ ସୌଭାଗ୍ୟର କଥା ବୋଲି କଙ୍ଗନା କହିଅଛନ୍ତି। ଜାତୀୟ ଗଣମାଧ୍ୟମ ସଂସ୍ଥା ଆଜତକର ସାକ୍ଷାତକାର ବେଳେ ଜାତୀୟ ଗଣମାଧ୍ୟମ ସଂସ୍ଥା।
ଆଜତକର ସାକ୍ଷାତକାର ବେଳେ କଙ୍ଗନା ଏହା କହିଛନ୍ତି। କଙ୍ଗନା କହିଛନ୍ତି ଯେ ଯେଉଁଭଳି ପରିସ୍ଥିତି ହେଉନା କାହିଁକି, ଯଦି ସରକାର ଚାହିଁବେ ମୁଁ ଏଥିରେ ଅଂଶଗ୍ରହଣ କରେ, ତାହେଲେ ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିପାରିବି। ଏଥିପାଇଁ ଯଦି ମୋତେ ରାଷ୍ଟ୍ରୀୟ ସେବକ ହେବାକୁ ପଡ଼େ, ତାହେଲେ ମୁଁ ପରିବାର କିମ୍ବା ପିଲାଛୁଆ ଏପରିକି ଅନ୍ୟ କ୍ୟାରିୟର ବିକଳ୍ପ କଥା ମଧ୍ୟ ଚିନ୍ତା କରିବି ନାହିଁ। ପରବର୍ତ୍ତୀ ଖବର, ଆତ୍ମଘାତୀ ବିସ୍ଫୋରଣ, 100ରୁ ଅଧିକ ଲୋକଙ୍କର ମୃତ୍ୟୁ। ତେବେ ଆତ୍ମଘାତୀ ବିସ୍ଫୋରଣରେ ଦହଲିଗଲା ସୋମାଲିଆର ରାଜଧାନୀ। ଦୁଇଟି ପୃଥକ ବିସ୍ଫୋରଣରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଅଛି। ଏଥିସହ 300ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଏନେଇ ସେଠାକାର ରାଷ୍ଟ୍ରପତି ହସନ ଶେଖ ମହମ୍ମଦ ସ୍ପଷ୍ଟ କରିଛନ୍ତି। ଏହାସହ ସେ ସେହି ଆକ୍ରମଣକୁ ନିନ୍ଦା ମଧ୍ୟ କରିଅଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ସୋମାଲିଆର ଶିକ୍ଷା ମନ୍ତ୍ରଣାଳୟ କଠୋର ଟାର୍ଗେଟ କରି ଏହି ବିସ୍ଫୋରଣ କରାଯାଇଥିବା କୁହାଯାଉଅଛି। ଏହି ଆକ୍ରମଣ ପାଇଁ ଇସଲାମିକ କଟ୍ଟରପନ୍ଥୀ ଗ୍ରୁପ ଅଲ୍ ସାବାଦିକୁ ଦାୟୀ କରାଯାଇଅଛି। ସ୍ଥାନୀୟ ପୁଲିସର କହିବା ମୁତାବକ, ଅଲ୍ ସାବାବ ଆତଙ୍କବାଦୀମାନେ ଶନିବାର ମଧ୍ୟାହ୍ନରେ ଛୋଟ ପିଲା, ମହିଳା ଓ ବୟସ୍କ ସମେତ ଅନେକ ନାଗରିକଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରିଥିଲେ। ଏଥିରେ ଜଣେ ସାମ୍ବାଦିକ ସମେତ ଅନେକ ଲୋକଙ୍କର ମୃତ୍ୟୁ ହୋଇଅଛି। ଦୁଇଟି ବିସ୍ଫୋରଣ ମଧ୍ୟରେ କେବଳ କିଛି ମିନିଟର ଅନ୍ତର ଥିବା କୁହାଯାଉଅଛି। ବିସ୍ଫୋରଣ ପରେ ସୋସିଆଲ ମିଡିଆର ଆକାଶରେ ଧୂଆଁର କଳା ବାଦଲ ଛାଇଯାଇଥିଲା। ସେପଟେ ଆଖିପାଖର ବିଲ୍ଡିଂ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଅଛି। ବୋମା ବିସ୍ଫୋରଣ ପଛରେ ଥିବା ଉଗ୍ରବାଦୀ ଗୋଷ୍ଠୀ ଅଲ୍ ସାବାବ ସାମିଲ ସରକାରଙ୍କ ବିରୁଦ୍ଧରେ ଏକ ହିଂସାତ୍ମକ ସଶସ୍ତ୍ର ଯୁଦ୍ଧ ଲଢୁଅଛି। ପରବର୍ତ୍ତୀ ଖବର, ବାଣ ମୂଲ୍ୟ ବଢ଼ିଥିବା ସତ୍ତ୍ୱେ ଏଥର ସାରା ଦେଶରେ ବିକ୍ରି ହୋଇଛି 6000 କୋଟି ଟଙ୍କାର ବାଣ। ତେବେ ଦର ବଢ଼ିଥିବା ସତ୍ତ୍ୱେ ଏଥର ଦେଶରେ ବାଣ ବିକ୍ରି ବହୁତ ବଢ଼ିଅଛି। ଦିଲ୍ଲୀ ବ୍ୟତୀତ ଦୀପାବଳିରେ ଖୁଚୁରା ବ୍ୟବସାୟୀମାନେ ସମଗ୍ର ଦେଶରେ ପ୍ରାୟ 6000 କୋଟି ଟଙ୍କାର ବାଣ ବିକ୍ରି କରିଅଛନ୍ତି। ଆଉ ଏହାପରେ ବାଣ ଶିଳ୍ପ ସହିତ ଜଡ଼ିତ ବ୍ୟକ୍ତି ଓ ଉଦ୍ୟୋଗମାନେ ବହୁତ ଖୁସି ଅଛନ୍ତି, କାରଣ ଗତ 2 ବର୍ଷ ମଧ୍ୟରେ କରୋନା ମହାମାରୀ ଯୋଗୁଁ ବାଣ ଶିଳ୍ପର ବହୁତ କ୍ଷତି ସମ୍ମୁଖୀନ ହୋଇଥିଲା। ତାମିଲନାଡୁର ଆତସବାଜି ଉତ୍ପାଦକ ସଂଘର ଅଧ୍ୟକ୍ଷ ଗଣେଶନ ପଞ୍ଜୁରୁକଙ୍କ କହିବା ଅନୁଯାୟୀ, କରୋନା ମହାମାରୀ ଆରମ୍ଭ ହେବା ପରେ କଞ୍ଚାମାଲର ମୂଲ୍ୟ 50% ବୃଦ୍ଧି ପାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ହ୍ରାସ ପାଇନାହିଁ। ସେ କହିଛନ୍ତି ଯେ ସ୍ୱାଭାବିକ ଭାବରେ ଏହା ଯୋଗୁଁ ଉତ୍ପାଦର ମୂଲ୍ୟ 30ରୁ 35% ବୃଦ୍ଧି ପାଇଅଛି। ତେବେ ଏଥର 6000 କୋଟି ଟଙ୍କାର ଖୁଚୁରା କାରବାର କରାଯାଇଅଛି। ସେ କହିଛନ୍ତି, 2016ରୁ 2019 ପର୍ଯ୍ୟନ୍ତ ଦୀପାବଳି ସମୟରେ ବ୍ୟବସାୟ ଭଲ ଥିଲା। ପ୍ରତିବର୍ଷ ପ୍ରାୟ 4ରୁ 5 ହଜାର କୋଟି ଟଙ୍କା ବିକ୍ରି ହେଉଥିଲା। ତେବେ ଏଥର ଏହା ବଢ଼ି 6000 କୋଟି ଟଙ୍କାରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ଟାଟା ପାୱାରର ଲାଭାଂଶ 94.1% ବୃଦ୍ଧି। ତେବେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଜୁଲାଇ ସେପ୍ଟେମ୍ବରରେ ଟାଟା ପାୱାର କମ୍ପାନୀ ଲିମିଟେଡ୍ ଲାଭାଂଶ 94.1%କୁ ବୃଦ୍ଧି ପାଇଥିବା ଜଣାପଡ଼ିଅଛି। ସେପ୍ଟେମ୍ବର 30 ସୁଦ୍ଧା ଶେଷ ହେଉଥିବା ଏହି ତ୍ରୈମାସିକରେ ଟାଟା ପାୱାର 8.19 ବିଲିୟନ ଡଲାର ଲାଭ କରିଅଛି। 2021 ଏହି ସମୟରେ କମ୍ପାନୀର ଲାଭାଂଶ 4.22 ବିଲିୟନ ଡଲାର ରହିଥିଲା। ମୌସୁମୀର ପ୍ରସ୍ଥାନ ସହ ପାର୍ବଣ ଋତୁର ଆଗମନ ଯୋଗୁଁ ବିଦ୍ୟୁତ ଶକ୍ତି ବ୍ୟବହାର ଯଥେଷ୍ଟ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଜାମ୍ମୁ ଓ କାଶ୍ମୀରର ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ, 3000 ବେକାରୀ ପାଇଲେ ନିଯୁକ୍ତି। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଜାମ୍ମୁ ଓ କାଶ୍ମୀର ରୋଜଗାର ମେଳାକୁ ଭିଡ଼ିଓ ବାର୍ତ୍ତା ଜରିଆରେ ସମ୍ବୋଧନ କରିଅଛନ୍ତି। ସମବେତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଆଜିର ଦିନଟିକୁ ଜାମ୍ମୁ ଓ କାଶ୍ମୀର ଯୁବକ ଯୁବତୀମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଭାବରେ ଅଭିହିତ କରିଅଛି। ଜାମ୍ମୁ ଓ କାଶ୍ମୀର 20ଟି ବିଭିନ୍ନ ସ୍ଥାନରେ ନିଯୁକ୍ତି ପତ୍ର ପାଇଥିବା 3000 ଯୁବକ ଯୁବତୀଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। ଏହି ପିଲାମାନେ ପିଡବ୍ଲ୍ୟୁଡି, ସ୍ୱାସ୍ଥ୍ୟ ବିଭାଗ, ଖାଦ୍ୟ ଓ ସାଧାରଣ ବଣ୍ଟନ, ପଶୁ ସମ୍ପଦ, ଜଳଶକ୍ତି, ଶିକ୍ଷା, ସଂସ୍କୃତି ବିଭାଗର କାର୍ଯ୍ୟ କରିବାର ସୁଯୋଗ ପାଇବେ ବୋଲି ସେ କହିଅଛନ୍ତି। ଆଗାମୀ ଦିନରେ ଆହୁରି 700 ନିଯୁକ୍ତି ପ୍ରଦାନ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି ବୋଲି ସେ କହିଛନ୍ତି। ଜାମ୍ମୁ ଓ କାଶ୍ମୀର ଇତିହାସରେ ଏକବିଂଶ ଶତାବ୍ଦୀ ଏହି ଦଶନ୍ଧିର ଗୁରୁତ୍ୱ ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ପୁରୁଣା ସମସ୍ୟାଗୁଡ଼ିକ ପଛରେ ପକାଇ ନୂତନ ସମ୍ଭାବନାର ସମ୍ପୂର୍ଣ୍ଣ ସୁବିଧା ନେବା ପାଇଁ ସମୟ ଆସିଅଛି। ମୁଁ ଖୁସି ଯେ ଜାମ୍ମୁ ଓ କାଶ୍ମୀରର ଯୁବଗୋଷ୍ଠୀ ବିପୁଳ ସଂଖ୍ୟାରେ ସେମାନଙ୍କ ଅଞ୍ଚଳ ଲୋକମାନଙ୍କ ବିକାଶ ପାଇଁ ଆଗେଇ ଆସୁଥିଲା। ଆମର ଯୁବଗୋଷ୍ଠୀ ଜାମ୍ମୁ ଓ କାଶ୍ମୀରର ନୂତନ କାହାଣୀ ରଚନା କରି କେନ୍ଦ୍ରଶାସିତ ଅଞ୍ଚଳରେ ରୋଜଗାର ମେଳା ଆୟୋଜନକୁ ସ୍ୱତନ୍ତ୍ର କରି ଗଢ଼ି ତୋଳିବ ବୋଲି ଶ୍ରୀ ମୋଦି କହିଅଛନ୍ତି। ଏକ ନୂତନ ସ୍ୱଚ୍ଛ ସମ୍ବେଦନଶୀଳ ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ଜାମ୍ମୁ ଓ କାଶ୍ମୀରର ନିରବିଚ୍ଛିନ୍ନ ବିକାଶ ନେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦ୍ରୁତ ବିକାଶ ଲାଗି ଆମକୁ ନୂତନ ପଦ୍ଧତି ଓ ଭାବନା ନେଇ କାର୍ଯ୍ୟ କରିବାକୁ ପଡ଼ିବ। ସେ କହିଥିଲେ ଯେ 2019 ଠାରୁ 30,000 ସରକାରୀ ନିଯୁକ୍ତି ଦିଆଯାଇଥିବା ବେଳେ ସେଥିରୁ 20,000 କେବଳ ଏହି ଦେଢ଼ ବର୍ଷ ମଧ୍ୟରେ ପ୍ରଦାନ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।